ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି ଯାର ନା। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଉପରେ ଯେଉଁ ଚକ୍ର ରହିଛନ୍ତି, ସେ ଚକ୍ରର ନାମ ନୀଳଚକ୍ର କାହିଁକି? ମନ ଭିତରେ ଗୋଟେ ପ୍ରଶ୍ନ ଆସେ। ଚକ୍ର ରହିଛନ୍ତି ସୁଦର୍ଶନ ଚକ୍ର, କିନ୍ତୁ ସେ ଚକ୍ରଙ୍କର ନାମ ନୀଳଚକ୍ର କାହିଁକି? କାହିଁକି ନୀଳଚକ୍ର ନା, ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଆଦ୍ୟ ଅର୍ଚିତ ବିଗ୍ରହ ହେଉଛନ୍ତି ନୀଳମାଧବ ବିଗ୍ରହ। ନୀଳମାଧବ ରୂପରେ ପ୍ରଭୁ ପ୍ରଥମେ ପୂଜା ପାଇଛନ୍ତି ଏ କ୍ଷେତ୍ରରେ। ଏବଂ ମହାପ୍ରଭୁଙ୍କ ଦେଉଳ ଚୂଡ଼ା ଦେଶରେ ଯେଉଁ ଚକ୍ର ରହିଛନ୍ତି, ସେ ଚକ୍ରଙ୍କର ନାମ ନୀଳଚକ୍ର, ଯିଏକି ସବୁ ଦିଗରୁ ସମାନତା, ସମାନ ମହତ୍ଵ, ସମାନ ଗୁରୁତ୍ୱ ପ୍ରଦାନ କରିଥାନ୍ତି, ସୂଚନା ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କର ମନ୍ଦିର ଉପରେ ରହିଛନ୍ତି ନୀଳଚକ୍ର, ଯାହାଙ୍କର ସମସ୍ତଙ୍କ ଉପରେ ସମଭାବ ଦୃଷ୍ଟି ନିକ୍ଷେପ।